ସାମ୍ବାଦିକ ଭାବରେ ଅନୁଭବ ନାଇଁ କରିପାରବା ଯେ କୌଣସି ବିଭାଗର ବଡ଼ ଦୁର୍ନୀତିରେ ଖୁଲାସା ହେଇଛି।
ଦୁର୍ନୀତି ହେଲେ ତ ଖୁଲାସା ହେବା।
ନାଇଁ, ଆପଣ ଯେତେବେଳେ ରାଜନୀତିରେ ମଇଦାନରେ ଯେତେବେଳେ ନିର୍ବାଚନ ଇସ୍ତାହାରରେ ଆପଣ କରୁଥିଲେ, ଆପଣ ବିଗତ ସରକାରରେ ଗୁଡ଼ାଏ ଦୁର୍ନୀତି ହେଇଥିଲା, ଆପଣ ପ୍ରତି ସ୍ପିଚରେ ଆପଣ କହୁଥିଲେ। ତ ଆପଣ ଆଇଲା ପରେ ଗୋଟିଏ ଡିପାର୍ଟମେଣ୍ଟ ବି କେମିତି କୌଣସି ଦୁର୍ନୀତିର ଖୁଲାସା ନାହିଁ।
ଦେଖୁন, ସେଟା ସମୟ ଦେଖିକିରି ହେବା।
ଆପଣ ଯାହାକି ମୁଦ୍ଦା ନେଇକରି କରୁଥିଲେ ରାଜନୀତିରେ, ଆପଣଙ୍କର ହଟ୍ ଟପିକ୍ ଥିଲା, ନ୍ୟୁଜ୍ ଆମେ କରୁଥିଲୁ।
ମୁଇଁ ଦେଖୁନ୍, କେନ୍ସି ମୁଇଁ ମୋର କଥା ଆପଣ ଦେଖିଥିବେ ଯେ ମୁଇଁ ଗୋଟେ କଥା ସବୁବେଳେ କହୁଥିଲି, ବାଲିର କଥା କହୁଥିଲି, ଜମିର କଥା ବି କହୁଥିଲି।
ଦୁର୍ନୀତିଗ୍ରସ୍ତ ପରିବାରଟେ ଏବଂ ସରକାର।
ଆଉ ମୁଇଁ ଆସିଲା ପରେ ବାଲିରେ କେତେ ଟଙ୍କା ଫାଇନ୍ କରିଛେ ଆପଣମାନଙ୍କର ସାମ୍ନାରେ ମୁଁ କହୁଛେ। ଗୋଟେ ଦିନ ଗୋଟେ ଗାଡ଼ି, କେତେଟା ଗାଡ଼ି ଆପଣ ଇ ଭିତରେ ଆପଣଙ୍କର ସିଜ୍ ହେଲାନ, ସିଜ୍ କହୁଛି ଆପଣ କାଣା ଫାଇନ୍ ହେଲାନ, କେତେଟା ପୋଲିସ ଷ୍ଟେସନକେ ଆଇଲେନ ଆପଣ ଚିନ୍ତା କରୁନ୍। ବରଗଡ଼ ଇତିହାସରେ ଥରେ 16 କୋଟି 16 ଲକ୍ଷ ଟଙ୍କା, ଫେର ଥରେ 32 ଲକ୍ଷ ଟଙ୍କା ଥରେ ଥରେ କି। ଯେନ୍ ମାନେ ମୋତେ ଅଭିଯୋଗ କରୁଥିଲେ, ମୁଇଁ ସେମାନଙ୍କୁ ଥରେ ପ୍ରଶ୍ନ ପଚାରିଲି, ଏଇଟା ତ ମୁଇଁ ଆଜ ତକ ପାଇ ନାଇଁ ପାରବାର୍। ତେଲ ତ ବାଲି ଜମି ଆପଣ ଅଚିନ୍ତା ରହୁନ୍ ଏଥିରେ। ଏଇଟା ହେଉଛି ମୁଖ୍ୟ ଇନ୍ ଥିଲା। ଆଉ ଯେନ୍ଟା କହୁଛନ୍ ଇଏ ଯେନ୍ ଆଗରୁ ବି କହୁଥିଲି କୋରେକ୍ସ ଫୋରେକ୍ସର, ଏଇଟା ତ ବିଗତ ଦିନରେ ସମସ୍ତଙ୍କୁ ଜଣା ଅଛି। ପୋଲିସ ବାଲେ ଏଇ କାମ କରୁଥିଲେ, ଆଜି ସାହସ କରୁଛନ୍ କେ?
କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ବି କିଙ୍ଗପିନ୍ ନାଇଁ ଧରା ପଡ଼ିଲେ ବରଗଡ଼ରେ। ଖାଲି ଚାଲାଣକାରୀ ପୋଲିସ ଧରିଲା। ବିଜେଡି ସରକାର ଥାଉ କି ବିଜେପି ସରକାର ଥାଉ, ଚାଲାଣକାରୀ ଧରା ପଡୁଛନ୍, କିନ୍ତୁ କେନୁ ଆଉଛେ, କେନକେ ଯାଉଥିଲା, ସେଟା ଧରା ନିଏ ପଡୁ।
ଆମକୁ ରାଜସ୍ୱ ଆସୁଛେ ନା, ଫାଇନ୍ ହଉଛେ।
ଆଉଛେ, ଫାଇନ୍ ଅଛି, କିନ୍ତୁ କିଙ୍ଗପିନ୍ ଧରା ନିଏ ପଡ।
ବାସ୍।
ସେଟାର ଟିକେ ଆପଣ ଆଉ ଟିକେ ଷ୍ଟ୍ରିକ୍ଟ ଯଦି ହେବେ, କିଙ୍ଗପିନ୍ ଧରା ଯଦି ଥରେ ପଡ଼ିଯାନ୍, ତାହେଲେ ଅଧା ସମସ୍ୟା ଦୂର ହେଇଯିବ। ଚାଲାଣ କରି ଧରା ପଡୁଛନ୍, ପୋଲିସ ବାହା ବାହା ନଉଛେ, ନ୍ୟୁଜ୍ ହଉଛି, ଫଟୋ ଉଠୁଛି, କିନ୍ତୁ ମୁଖ୍ୟ ଆସାମୀ ଯିଏ ସେ ଭିତରେ ଧରା ନିଏ ପଡେ କେବେ।
ନାଇଁ, ସେଟା ତ ଆପଣ ମୁଖ୍ୟ ଆସାମୀ କାଣା ବାଲିରେ କାଣା କାହାକି ମୁଖ୍ୟ ଆସାମୀ ଗାଡ଼ି?
ନାଇଁ, ମୁଁ କୋରେକ୍ସର କଥା କହୁଛି, କୋରେକ୍ସର କଥା କହୁଛି, ନିଶା କାରବାର କଥା କହୁଛି।
ହଁ।
ବାଲି ଧରା ପଡୁଛି, ବାଲି ଧରା ପଡୁଛି, କିନ୍ତୁ ଖାଲି ଗାଡ଼ି ଆଉ ଚାଲାଣ କରି ଧରା ପଡୁଛି।
କେସ୍ ହେବାରଟା ସତ ହେ। କେସ୍ ବିଗତ ଦିନେ ଯେତେ ହଉଥିଲା ତାକୁ ବି କିନ୍ତୁ ରାସ୍ତାଘାଟର ଚାରିଆଡ଼େ ନିଶା କାରବାର ଓପନ ଚାଲିଛି, ଏଇଟା ବି ସତ।
ଦେଖୁନ୍, ମୋର ଗୋଟେ ସଜେସନ ହେ। ମୁଇଁ ଏଥିରେ ସହମତି ହେ, କିନ୍ତୁ ଏଇଟା ଯେନ୍ ହିସାବରେ ଅଛି ଖାଲି ପୋଲିସ ଚାହିଁଲେ ବି ନାଇଁ ହୁଏ। ଯେନ୍ ପର୍ଯ୍ୟନ୍ତ ପୁରା ବରଗଡ଼ର ଜନସାଧାରଣ, ସ୍ଥାନୀୟ ନେତୃବୃନ୍ଦ, ଆପଣ ମିଡ଼ିଆ, ପ୍ରେସ୍ ମିଡ଼ିଆର ଭାଇମାନେ, ଆଡ଼ଭୋକେଟ୍ ମାନେ ଇଏ ମିଶିକିରି ଜବ ତକ ନାଇଁ ଚାହିଁବେ ସେତ୍କି ବେଲ ତକ ନାଇଁ ହୁଏ। ମୁଇଁ ବରଗଡ଼ ବାରକେ ଯେତେବେଳେ ଗଲି ସେତେବେଳେ ବି ନିବେଦନ କରିଥିଲି ଯେ ଭାଇ ଇନ୍ତା ଲୋକର ଇଟା ନିୟମଟା ଇନ୍ତା ଅଛି ଯେ ଜଣେ ଢୁକଲା କି ଧରଲା କି ରାତିରେ ଫେର ବେଲ ଆସିକିରି ପାଉଛି। ତ ମୁଇଁ ନିବେଦନ କରିଥିଲି ଯେ କମ ସେ କମ ବରଗଡ଼ ବାର ବାଲେ ଆଜି ଫେର ଆପଣଙ୍କର ମାଧ୍ୟମରେ ମୁଇଁ ନିବେଦନ କରୁଛେ ଯେ ଯଦି କୋରେସ୍କେ ଯଦି ଏଇ ସବୁ ଜିନିଷକେ ଯଦି ନିଶାରେ ଆମେ ଯଦି ହଟାବାର ଲାଗି ଚାହୁଁଛୁ ବେଲେ ଯେନ୍ ଜାଗାରେ ହଉଛେ ସେନର ଜନସାଧାରଣ ବି ଜାଗୃତ ହଉନ୍, ସାଙ୍ଗେ ସାଙ୍ଗେ ପୋଲିସକେ ଖବର ଦଉନ୍। ଆଉ ବାର ବାଲେ ବି ମୁଇଁ ଆପଣମାନଙ୍କର ମାଧ୍ୟମରେ ଥରେ ନିବେଦନ କରିଥିଲି ଯାଇକିରି ସେନୁ ଡାଇରେକ୍ଟ ଆପଣମାନଙ୍କର ମାଧ୍ୟମରେ ବି ନିବେଦନ କରୁଛେ, ଇନ୍ତା କେସ୍କେ ନାଇଁ ନଉନ୍ ତ କମ ସେ କମ କିଛି ସମାଧାନ ହେବା, ନହେଲେ କେବେ ସମାଧାନ ହେଇ ନାଇପାରେ। ପୋଲିସ କାଣା କରବା? ପୋଲିସ ଇନକେ ଆଲା ବେଲେ ସେ ସେନକେ ପଳେଇଥିବା। ତାର ଲାଗି ବି ସବୁ ଜାଗାରେ ଲାଇଟ୍ର ବ୍ୟବସ୍ଥା କେନ୍ତିକିରି ଯେନ୍ ଯେନ୍ ଜାଗାରେ ହଉଛି ଲାଇଟ୍ର ବ୍ୟବସ୍ଥା। ଆଉ ଏଇଟା ବହୁତ ବଡ଼ କଥା ଯେନ୍ଟା କହୁଛନ୍ ଯେ 30-35 ବର୍ଷରୁ ଅଧିକା ପିଲାମାନେ ଆଗକେ ଯାଇ ନାଇଁ ପାରବାର୍, ହେଲା ନା? ତ ସେଥିରେ ସମସ୍ତଙ୍କର ଦାୟିତ୍ୱ ଅଛି। ଆମେ କହେମା ଗୋଟେ ଆର୍ କର୍ମା ଗୋଟେ ବୋଲେ ନାଇଁ ହୁଏ। ଏକରେ କୋରେସ୍କେ ବଦନାମ ବି କର୍ମା ଆର୍ ଆର ଦିଗରେ ଆଉ ଗୋଟେ କାମ କରୁଥିମା, ନାଇଁ ହେଇପାରେ। ଏଇଟା ସମସ୍ତଙ୍କର କାମ, ଏଇଟା ଖାଲି ଜଣଙ୍କର କାମ ନୁହେଁ, ସେ ଜଣେ ଚାହିଁଲେ ନାଇଁ ହୁଏ। ଏଥିରେ ବରଗଡ଼ର ଜନସାଧାରଣ, ବୁଦ୍ଧିଜୀବୀ, ବାର ଆଉ ଆପଣଙ୍କର ମିଡ଼ିଆ ସମସ୍ତଙ୍କର ଆମେ ଯଦି ବସିକିରି ଆମେ କଥାବାର୍ତ୍ତା ହେମା ବୋଲେ ମୋତେ ଲାଗୁଛି ଏଇଟା ସମସ୍ୟାର ସମାଧାନ ହେଇପାରିବ।
କାହିଁ ନା କାହିଁ ଦାଦା, ଯଦି ଆପଣ ଟିକେ ଯଦି ପ୍ରେସ୍ ଦେବେ ବେଲେ କମ ସେ କମ ସେ ରୋଡ ଉପରେ ଯେନ୍ ବିକ୍ରି ହଉଛି ଓପନ, ସେଟା ତ ପୁଲିସକେ ଗୋଟେ ଡର ରହିବାର କଥା। କେନ୍ସି ପ୍ରକାର ଭୟ ନାଇଁ।
କେନ୍ତା କରି ଭୟ ହେବା କହିଲି ପରେ?
ରୋଡ ଉପରେ ବିକୁଛନ୍ ଓପନ।
ନାଇଁ, କେତେବେଳେ କିଏ କେନ ବିକୁଥିବା।
ନାଇଁ, ଓପନ ପୁରା ଯେତେବେଳେ ଯିବେ ଆପଣ, ଯେତେବେଳେ ଯିବେ, ଭଟଲି ଚୌକ ପଲେଇ ଯାଉନ୍, ବାନ୍ଦୁଟିକରା ଛକ ପଲେଇ ଯାଉନ୍, ଗାନ୍ଧୀ ଚୌକ ପଲେଇ ଯାଉନ୍, କଣ୍ଟାପାଲି ରୋଡ ପଲେଇ ଯାଉନ୍, ହାଟପଦା ଭିତରେ ପଲେଇ, ଯେନ୍କେ ଯିବେ ହେନ ଓପନ ଇଲିଗାଲ ମାନେ ଗୁଡ଼ା ବନେଇ ଦେଇଛନ୍, ସେ ସାଇଡରେ ବନେଇ ପୁଲିସ ସବୁ ଜାଣୁଛେ, କେନ୍ସି ପ୍ରକାର ପ୍ରେସର ନାଇଁ ତାକେ। ସେଟାର ଉପରେ ଯଦି ଆପଣ ଟିକେ ପ୍ରେସର ଦେଇପାରତେ ତାହେଲେ ନିଶ୍ଚିତ ଆକାରରେ ନିଶା ଉପରେ ଟିକେ ନିବାରଣ ହେବା।
ନାଇଁ, ଦେଖୁନ୍, ବହୁତ ଜିନିଷ ମୁଇଁ ଇନୁ କହିବାର୍ ଲାଗି ନାଇଁ ଚାହବାର୍, ସମକର ବହୁତ ଜିନିଷ କହିବି ନାଇଁ ହୁଏ, ଇଣ୍ଟରନାଲ ଜିନିଷ। ଆମେ କାହିଁ ନା କାହିଁ ଯେନ୍ ମାନେ ଆମେ ବି ବୁଦ୍ଧିଜୀବୀ ଅଛୁ, ଥରେ ଥରେ ଆମେ ଏନ୍ତା ସେଟା କ୍ରିଟିସାଇଜ କରିଦେଉଛୁ। ଜଣେ ଯଦି ବିକୁଛେ, ମଦ ବିକୁଛେ ଗୋଟେ ଦୋକାନ, ସେଟାକେ ଉଠେଇ ଦେଲେ ଆମେ କହୁଛୁ ଯେ ଗରିବ ଲୋକ କମେଇ ଖାଉଥିଲା। ଆମର ଭୁଲ ସେଇ ସାଙ୍ଗେ ସାଙ୍ଗେ ବାହାରି ଯାଉଛି। ମୁଁ ଏଇଟା କିଛି ମୁଇଁ ଏ ଲୋକ ନାଇଁ କହିବାର୍।
ତ ଏଇଟାକେ ନେଇକିରି ଆମେ ସମସ୍ତେ ଯଦି ସଜାଗ ନାଇଁ ରହେମା ବେଲେ ନାଇଁ ହେଇପାରେ। କେନ୍ ଜାଗାରେ କିଏ କେତେବେଳେ ବିକୁଥିବା, ପୋଲିସ ବି ସବୁବେଳେ ଯାଇକିରି ରେଡ୍ କରି ନାଇଁ ପାରେ। ଯଦି ଆମେ ଆଜି ଏଇ ଜାଗାରେ କହୁଛୁ, ଆମେ ଯଦି ସାଙ୍ଗେ ସାଙ୍ଗେ ପୋଲିସକେ କହେମା ଯେ ଅମକା ଜାଗାରେ ଅଛି, ଆଉ ଯିଏ ଧରା ପଡ଼ଲା ସେ ଥାନାରେ ରହୁ 10-15 ଦିନ, ତାର ଯଦି ବ୍ୟବସ୍ଥା କର୍ମା, ଏଇଟା ଆମର ହାତେ ଅଛି। ଆମେ ସମସ୍ତେ, ସମସ୍ତଙ୍କର ସହଯୋଗ ଦରକାର। ଖାଲି ପୋଲିସ ଚାହିଁଲେ ନାଇଁ ହୁଏ କି ଖାଲି ଆମେ ଚାହିଁଲେ ନାଇଁ ହୁଏ, ସମସ୍ତଙ୍କର ଏଥିରେ ବରଗଡ଼ରେ ସହଯୋଗର ଆବଶ୍ୟକତା ଅଛି। ଆଜି ଆପଣ ଯେନ୍ଟା କହୁଛନ୍, ମୁଁ ଏଥିରେ ପୁରା 100% ମୋର ସହମତି ଅଛି।